ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମାଲକାନଗିରିଠାରେ ପ୍ରଥମ ଥର କରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡର ଶୁଭାରମ୍ଭ କରିଥିବା ବେଳେ ଆଜି ଚିତ୍ରକୋଣ୍ଡା ବ୍ଲକର ଟେନେଲ କ୍ୟାମ୍ପଠାରେ ମାନ୍ୟବର ତୁଷାରକାନ୍ତି ବେହେରା ଓ ଅମରେନ୍ଦ୍ର ଦାସ ପହଞ୍ଚି ନିଜ ହାତରେ ସ୍ୱାଭିମାନ ଅଞ୍ଚଳର ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବାଣ୍ଟିଛନ୍ତି। ଏହା ସହ ସମସ୍ତ ସରକାରୀ ହସ୍ପିଟାଲରେ ମାଗଣା ଚିକିତ୍ସା ରହିଥିବା ବେଳେ ଏହି କାର୍ଡ ଯୋଗେ ପଞ୍ଜୀକୃତ କରାଯାଇଥିବା ବେସରକାରୀ ସ୍ୱାସ୍ଥ୍ୟ ସେବା ଗୁଡ଼ିକରେ ମଧ୍ୟ ନିଃଶୁଳ୍କ ସେବା ମଧ୍ୟ ପାଇପାରିବେ। ପୂର୍ବରୁ ସ୍ୱାସ୍ଥ୍ୟ ସେବା ପାଇଁ ସ୍ୱାଭିମାନ ଅଞ୍ଚଳ ବାସିନ୍ଦା ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଅର୍ଥର ଅସୁବିଧା ପାଇଁ ବେସରକାରୀ ସ୍ୱାସ୍ଥ୍ୟ ସେବା ଗୁଡ଼ିକରେ ଚିକିତ୍ସା ସମ୍ଭବ ହୋଇପାରୁନଥିଲା। ଏହିସବୁ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ କାର୍ଡ ସମସ୍ତ ରେସନ କାର୍ଡ ହିତାଧିକାରୀଙ୍କ ପାଇଁ ପଞ୍ଜୀକୃତ କରାଯାଇଛି। ଦେଶରେ 200ରୁ ଅଧିକ ବଡ଼ ବଡ଼ ହସ୍ପିଟାଲରେ ବିନା ଡକୁମେଣ୍ଟ ଦେଖାଇ ଏହି କାର୍ଡ ଦ୍ୱାରା ଚିକିତ୍ସିତ ହୋଇପାରିବେ ହିତାଧିକାରୀ। ଏହି କାର୍ଡରେ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ମିଳିପାରିବ ବୋଲି ତୁଷାରକାନ୍ତି ବେହେରା ସ୍ୱାଭିମାନ ଅଞ୍ଚଳବାସୀଙ୍କ ସାମ୍ନାରେ ପ୍ରକାଶ କରିଛନ୍ତି। ରାଜ୍ୟ ସରକାରଙ୍କ ଏହି ଆନ୍ତରିକତା ଓ ସହାନୁଭୂତିକୁ ସ୍ୱାଗତଯୋଗ୍ୟ କରିବା ସହ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ପାଇଁ ବହୁତ ଖୁସି ଅନୁଭବ କରିଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା।
ଥିଲା ଯୋଉଟା ଆମର ଚିତ୍ରକୋଣ୍ଡା ଏରିଆ, ଏ ଅଞ୍ଚଳର ଲୋକମାନେ ଆଉ ବିଚ୍ଛିନ୍ନାଞ୍ଚଳ ଲୋକ ଭାବରେ ପରିଗଣିତ ହେବେ ନାହିଁ। ଏ ଅଞ୍ଚଳର ଉନ୍ନତି ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଶ୍ରଦ୍ଧା ଭଲ ପାଇବା ହିଁ ଏ ଅଞ୍ଚଳକୁ ଆହୁରି ଆଗକୁ ନେବ ଏବଂ ଉନ୍ନତିର ପଥରେ ମାଲକାନଗିରି ଜିଲ୍ଲା ନିଶ୍ଚିତ ଭାବରେ ଆଗକୁ।
ଚିତ୍ରକୋଣ୍ଡା ବ୍ଲକ କେତେ ଜଣ ହିତାଧିକାରୀ?
ଆମର ଏକ୍ଜାକ୍ଟଲି ମାଲକାନଗିରି ଜିଲ୍ଲାର ଅଛି ଲକ୍ଷେ 1.5 ଲକ୍ଷ ପାଖାପାଖି କାର୍ଡ ଆମର ରହିଛି। ଆଉ ମୁଁ ଏକ୍ଜାକ୍ଟ ହିସାବଟା ଆପଣଙ୍କୁ ଦେଇଦେବି। ପଞ୍ଚାୟତ ୱାଇଜ୍ ଆମ ପାଖରେ ଡେଟାଟା ଅଛି। ପୁରା ମାଲକାନଗିରି ଜିଲ୍ଲାର 1.5 ଲକ୍ଷ ପାଖାପାଖି କାର୍ଡରେ 5,80,000 ପାଖାପାଖି ହିତାଧିକାରୀ ପାଇବେ ବୋଲି ଆମର ଅଛି।
ସାର୍, ଆଉ ଗୋଟେ କଥା ସାର୍, ଯୋଉ ମାନେ କାର୍ଡ ଡିଷ୍ଟ୍ରିବ୍ୟୁସନ ପ୍ରୋଗ୍ରାମଟା ଯୋଉ ଆଜିଠୁ ଆରମ୍ଭ ହେଲା, ତାର କିଛି ଚେଞ୍ଜ ଚାଞ୍ଜ ଅଛି ସାର୍ ପ୍ରୋଗ୍ରାମ?
ନାଇଁ, ପ୍ରୋଗ୍ରାମ ଚେଞ୍ଜ ନାହିଁ। ଆମର କାର୍ଡଟା ଫେଜ୍ ୱାଇଜ୍ ବଣ୍ଟନ କରାଯିବ। କଣ୍ଟିନ୍ୟୁସଲି କାର୍ଡ ଆସୁଛି ପଞ୍ଚାୟତ ୱାଇଜ୍। ସବୁ କାର୍ଡ ଗୋଟାଏ ଦିନରେ ବଣ୍ଟା ହଉନାହିଁ। ଆଜି ଯେମିତି ଟନେଲ କ୍ୟାମ୍ପର ବଣ୍ଟା ହେଉଛି, କିନ୍ତୁ ଆନ୍ଧ୍ରାପଲ୍ଲୀରୁ ଆସିଛି। ଆମର ପଞ୍ଚାୟତ ୱାଇଜ୍ ଯୋଉଟା ଆସିବ, ପଞ୍ଚାୟତ ୱାଇଜ୍ ସେଟା ବଣ୍ଟାଯିବ।
ଚିତ୍ରକୋଣ୍ଡାରୁ ବଳରାମ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।